ସେଦିନ ସେ ଲୋକର ମଦ ପିଇକି ଭୁଲ ପାଇଁ ହୁଏତ ମୁଁ ମରିଯାଇଥାନ୍ତି। ମୁଁ ମରିଥାନ୍ତି, ମୋ ସହିତ ଆଉ ଜଣେ ଚାରି ଜଣ ଯୋଉ ମରିଥାନ୍ତି, ତାଙ୍କ ଫ୍ୟାମିଲିକୁ ମୁଁ କ'ଣ କହିଥାନ୍ତି? ଭାବିନ୍ତୁ, ମୁଁ ମରି ବି ନଥାନ୍ତି, ମୋର ହାତ ଗୋଡ଼ ଭାଙ୍ଗି ଯାଇଥାନ୍ତା କି ମୁଁ ଅକ୍ଷମ ହେଇଯାଇଥାନ୍ତି, ମୋତେ କିଏ ରଖିଥାନ୍ତା? ସେଇ ଯୋଉ ଚାରି ଜଣଙ୍କ ଭିତରୁ ଜଣେ କିଏ ମରିଯାଇଥାନ୍ତା, ତାଙ୍କ ଫ୍ୟାମିଲି କିଏ ଚଳେଇଥାନ୍ତା? ମୁଁ ତାଙ୍କୁ ଏଇଟା ହିଁ ପଚାରୁଛି, ଯଦି ମୁଁ ମରିଯାଇଥାନ୍ତି ତାହେଲେ କ'ଣ ହେଇଥାନ୍ତା? ମୋ ଘରକୁ ଆପଣ ମୋତେ ଫେରେଇ ପାରିଥାନ୍ତେ?
ପ୍ରଥମେ ତ ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ। ଆପଣମାନେ ଭାବୁଥିବେ ଯେ ଅଭିନେତ୍ରୀ ଚନ୍ଦୀନୀ କ'ଣ ପାଇଁ ଏମିତି ରାଗିଛନ୍ତି ବା ଏମିତି କଥା ହେଉଛନ୍ତି। ହଁ ଆଜ୍ଞା, ସେ କ'ଣ ପାଇଁ କହୁଛନ୍ତି ତୁମେ ଭିଡ଼ିଓଟା ପୁରା ଦେଖନ୍ତୁ। କାହିଁକି ନା ସେ ସୁଟିଂ ସାରିକି ଆସିଲା ବାଟରେ ତାଙ୍କ ଗାଡ଼ି ସହିତ ଆକ୍ସିଡେଣ୍ଟ ହେଇଛି। ତ ଗୋଟେ ଲୋକ ମଦ ପିଇକି କେଉଁଭଳି ଭାବରେ ଆକ୍ସିଡେଣ୍ଟ କରିକି ଦୌଡ଼ି ପଳେଇ ଯାଉଥିଲା, ତ ଭିଜୁଆଲ୍ ତା'ର ପୁରା ମୁଁ ମୋ ପାଖରେ ଅଛି। ତୁମେ ଭିଡ଼ିଓଟି ଦେଖନ୍ତୁ, ତାପରେ ଯାଇକି କମେଣ୍ଟ ବକ୍ସରେ କ'ଣ କମେଣ୍ଟ କରିକି ମୋତେ କହିବେ।
ତୁମ ଘରକୁ ଯାଇଥିଲେ? ଗାଡ଼ି କାଇଁ ଓହ୍ଲଉନଥିଲେ? ଯେତେବେଳେ ବାଡ଼େଇଲୁ, ଗାଡ଼ି କାଇଁ ରଖିଲୁ ରେ? ଅନଉଛୁ କଣ ସିଆଡେ? ମତେ ଅନା ଶଳାକୁ ତଣ୍ଟି ଦେବି ଏଠି ତ ଗଡ ପିଟିରେ ଶଳା ତଳେ ପକେଇବି ତୋତେ। ଶଳା ମଦ ପିଇକି ମାରି ଗାଡ଼ି ଚଲେଇ କିଏ କହୁছে? କିଏ କୋଉ ଶଳା ତତେ ହେଇଥାନ୍ତା? କିଏ କହିଲା? ମଦ ପିଇନ କଣ ମିଠା ଖାଇଥିଲେ? ମିଠା ଖାଇଛ?
ଚାଣକ୍ୟ, ଗୋଟେ ଭିଡ଼ିଓ ଭାଇରାଲ ହେଉଛି ଯେ ଆପଣ ଜଣକୁ ବସ୍ ସୁଟ୍ କରାଉଛନ୍ତି। କ'ଣ ସେ ଭିଡ଼ିଓ, କ'ଣ ରହିଛି ତାର ପଛର ରହସ୍ୟ?
ମୁଁ କାହାକୁ କଷ୍ଟ ଦେବାକୁ ବିଲକୁଲ ଭଲ ପାଏନି। ଯେଉଁମାନେ ମୋତେ ଜାଣିଛନ୍ତି, ଫାର୍ଷ୍ଟ ଅଫ୍ ତ ସମସ୍ତଙ୍କୁ ପ୍ରଣାମ, ସମସ୍ତେ ଭଲରେ ଥାଆନ୍ତୁ। ଆଉ ମୋର ଭାଗ୍ୟ ଭଲ କି ଆପଣମାନେ ମୋତେ ଏତେ ଭଲ ପାଆନ୍ତି ଯେ ମୁଁ ଆଜି ବଞ୍ଚିଛି ଆଉ ଆପଣମାନଙ୍କ ସାମ୍ନାରେ ଆପଣମାନଙ୍କ ସହିତ କଥା ହେଉଛି। ଯେଉଁ ଲୋକଟିକୁ ମୁଁ ବସ୍ ସୁଟ୍ କରାଉଥିଲି, ହୁଏତ ଆପଣମାନଙ୍କୁ ଲାଗୁଥିବ କି ମୁଁ ତାକୁ ପନିସମେଣ୍ଟ ଦେଉଛି ବୋଲି, ବାକି ସିଏ ଯାହା କରିଥିଲା, ହୁଏତ କହିଲା ମୁଁ ଆଜି ନଥାନ୍ତି, ମୋ ସହିତ ଆଉ ଚାରି ଜଣ ବି ନଥାନ୍ତେ। ସେଇଦିନ ମୁଁ ସୁଟିଂ ସାରିକି ଫେରୁଥାଏ, ହଠାତ୍ କରି ମୋର ଗାଡ଼ି ଛିଡ଼ା ହେଇଛି ଆଉ ଆମେ ୱାସରୁମ୍ ଯିବୁ ବୋଲି ଗାଡ଼ିଟା ଛିଡ଼ା ହେଇଛି। ସେ ଲୋକ ଏତେ ମଦ ପିଇଛି, ଟ୍ରକ୍ଟାକୁ ଆଣିକି ଲିଟରାଲି ଗାଡ଼ି ବାଡ଼େଇ ଦେଇକି ପଳେଇଲା ଆଉ ରହିଲା ବି ନାହିଁ। ଅନ୍ଧାର ରାତି, ତାକୁ ଆମେ ଗୋଡ଼େଇ ଗୋଡ଼େଇ ଯେତେବେଳେ ଯାଇ ଧରିଲୁ, ସେତେବେଳେ ସେ ଏତେ ପିଇଛି, ସେ କିଛି ଶୁଣିବା ମୁଡ଼ରେ ବି ନାହିଁ। ତ ମୋର ଗୋଟେ ଭିତରର କଥା ଥିଲା, ଆପଣମାନେ ମଦ ପିଉଛନ୍ତି, ଗାଡ଼ି ଚଲାଉଛନ୍ତି, ସେ ମାଲିକମାନଙ୍କୁ ବି ବହୁତ ଧନ୍ୟବାଦ ଯେଉଁମାନେ ଏମିତିଆ ମଦୁଆମାନଙ୍କୁ ଡ୍ରାଇଭିଂ ପାଇଁକି ତାଙ୍କ ଗାଡ଼ି ହ୍ୟାଣ୍ଡ ଓଭର କରୁଛନ୍ତି। ତାଙ୍କର ବି କିଛି ଯାଉନି, ତାଙ୍କ ଗାଡ଼ି ଯଦି କେଉଁଠି ମାଡ଼ ହେଇଯାଉଛି କି କ'ଣ ହେଇଯାଉଛି, ସେମାନଙ୍କୁ ଇନ୍ସୁରାନ୍ସ ମିଳିଯିବ। କେବେ ଥରେ ଭାବିବେ ଆଜ୍ଞା, ଆପଣ ଟ୍ରକ୍ କୋଟି କୋଟି ଟଙ୍କାର ଚଲାଉଛନ୍ତି, ଇନକମ୍ କରୁଛନ୍ତି, କିନ୍ତୁ ଯେଉଁ ବାଇକ୍ ବାଲାଟି ହଉ କି ଗୋଟେ ଛୋଟ ଫ୍ୟାମିଲି ଧରିକି ହେଇ ଯାଉଥାଉ, ତାପରେ ଗାଡ଼ି ଚଢ଼ିଯାଏ, ତା ଫ୍ୟାମିଲିରୁ ଜଣେ କେହି ମରିଯାଆନ୍ତି, ସେଇ କଷ୍ଟ ସାୟଦ ଆପଣ କେବେ ବୁଝିପାରିବେନି। ଆଣ୍ଡ ଲିଟରାଲି ମୁଁ ସମସ୍ତଙ୍କୁ କହୁଛି, ଯେବେ ମରଣକୁ ପାଖରେ ଦେଖିବେ ନା, ସେଇଦିନ ଫିଲ୍ କରିବେ କି କେତେ କଷ୍ଟ। ଆଉ ମରଣଟା ଆପଣ ବିନା କାରଣରେ ଜଣେ ମଦ ପିଇକି ଡ୍ରିଙ୍କ କରିକି ଆପଣଙ୍କୁ ମାରିଦେବ। ସେଇଥିପାଇଁ ଯେତେବେଳେ ମୁଁ ତାକୁ ଧରିଲି, ତାକୁ ମୋତେ ଲାଗିଲା କି ତାକୁ ବାଡ଼େଇବି, ଆଉ କ'ଣ ବାଡ଼େଇବି? ମୁଁ ବହୁତ ଗାଳି କଲି, ତାର ଓନରକୁ ଫୋନ୍ କଲି। ଓନର କହିଲେ ତା ସହିତ ଯାହା କରିବା କଥା କର, ମୋ ଗାଡ଼ି ସହିତ ଲାଗନ୍ତୁନି। ମାନେ ଭାବନ୍ତୁ କୋଉ ଭଳିଆ ମାନସିକତା ଲୋକମାନଙ୍କର ହେଇଗଲାଣି। ଆଉ ଆପଣମାନେ ଯେତେବେଳେ ଗୋଟେ ଡ୍ରାଇଭର ରଖୁଛନ୍ତି, ତାର ଆଇଡେଣ୍ଟି କାର୍ଡ଼ ରଖୁଛନ୍ତି, ତାର ଡ୍ରାଇଭିଂ ଲାଇସେନ୍ସ ରଖୁଛନ୍ତି, ବଟ୍ ସେ ମଦ ପିଇକିନି ସେଇଟା ଜାଣୁନାହାନ୍ତି। ଆଉ ଯୋଉ ଆମର ପୋଲିସ ଭାଇମାନେ ରାସ୍ତାରେ ଜଗୁଛନ୍ତି, ସେମାନେ କେତେ ଜଗିବେ? ଆମେ କେତେ ଲୋକଙ୍କୁ କହିବା ଆଜ୍ଞା? ସେମାନେ ବି ମଣିଷ, ସେମାନେ ବି କେବେ ବି ଚାହୁଁନାହାନ୍ତି କିଏ ଡ୍ରିଙ୍କ କରିକି ଗାଡ଼ି ଚଲାନ୍ତୁ। ଫାଇନ୍ କାଟୁଛନ୍ତି, ଆଉ କେତେ କ'ଣ କରିବେ? ତାଙ୍କୁ ଟଙ୍କା ଦେବାକୁ ପଡୁଛି। ଯୋଉ ଡ୍ରାଇଭର ଭାଇମାନେ ଗାଡ଼ି ଚଲାଉଛନ୍ତି, ସେମାନେ କେତେ ଟଙ୍କା ଦରମା ପାଉଥିବେ? 20,000, 12,000 କି 30,000, ଏତିକି ଭିତରେ ଗାଡ଼ି ଚଲାଉଛନ୍ତି ନା? ସାର୍ ମାନେ ଫାଇନ୍ କାଟୁଛନ୍ତି, 5,000, 10,000 କାଟି ଦଉଛନ୍ତି। ଫାଇନ୍ କାଟୁଛନ୍ତି ନା କାଟୁନାହାନ୍ତି? ଆଉ କ'ଣ କରିପାରିବେ ପୋଲିସ ଆଜ୍ଞା ମାନେ? ମନା ତ କରୁଛନ୍ତି ନା। ଗଭର୍ଣ୍ଣମେଣ୍ଟ ଏତେ ସବୁ ଲୋକମାନଙ୍କୁ କହୁଛି କି ଆପଣମାନେ ମଦ ପିଇକି ଗାଡ଼ି ଚଲାନ୍ତୁନି, ଏତେ କଲା ପରେ ବି ଆପଣ ଗାଡ଼ି ଚଲାଉଛନ୍ତି। ଆଣ୍ଡ ସେଦିନ ସେ ଲୋକର ମଦ ପିଇକି ଭୁଲ ପାଇଁ ହୁଏତ ମୁଁ ମରିଯାଇଥାନ୍ତି। ଆଉ ମୋତେ ଲାଗିଲା ମୁଁ ତାକୁ ମାରିବି, ଆଉ ମୁଁ ସବୁ ଭୁଲିଗଲି, ମୋ ଭିତରର ଭଲପଣଟା ହଜିଗଲା। ମୋତେ ଲାଗିଲା କି ମୁଁ ମରିଥାନ୍ତି, ମୋ ସହିତ ଆଉ ଜଣେ ଚାରି ଜଣ ଯୋଉ ମରିଥାନ୍ତି, ତାଙ୍କ ଫ୍ୟାମିଲିକୁ ମୁଁ କ'ଣ କହିଥାନ୍ତି? ଭାବିନ୍ତୁ, ମୁଁ ମରି ବି ନଥାନ୍ତି, ମୋର ହାତ ଗୋଡ଼ ଭାଙ୍ଗି ଯାଇଥାନ୍ତା କି ମୁଁ ଅକ୍ଷମ ହେଇଯାଇଥାନ୍ତି, ମୋତେ କିଏ ରଖିଥାନ୍ତା? ସେଇ ଯୋଉ ଚାରି ଜଣଙ୍କ ଭିତରୁ ଜଣେ କିଏ ମରିଯାଇଥାନ୍ତା, ତାଙ୍କ ଫ୍ୟାମିଲି କିଏ ଚଳେଇଥାନ୍ତା? ଦେଇ ଦେଇକି କିଏ ଭରଣ ପୋଷଣ ଲକ୍ଷେ ଟଙ୍କା କି 2 ଲକ୍ଷ ଟଙ୍କା ସେ ଫ୍ୟାମିଲିକୁ ଦେଇଥାନ୍ତେ। ମଣିଷ କ'ଣ ଫେରି ପାରିବେ ଆଜ୍ଞା? ତ ମୁଁ ସମସ୍ତଙ୍କୁ ଗୋଟେ ମାନେ ବିନମ୍ର ଭାବେ ଅପିଲ କରିବି କି ଆଜ୍ଞା, ଯଦି ଆପଣ ମଦ ପିଉଛନ୍ତି, ଆପଣ ପର୍ସନାଲ ଚଏସ୍, କେହି ମନା କରିବେନି, ଘରେ ବସି ଆଜ୍ଞା ପିଅନ୍ତୁ। ଯଦି ଆପଣଙ୍କ ହାତରେ ଗାଡ଼ିଟେ ଅଛି ନା, ତ ପ୍ଲିଜ୍ ମଦ ପିଅନ୍ତୁନି।
ପ୍ଲିଜ୍, ବହୁତ ଏଇଟା ଗୋଟେ ବହୁତ ସେନ୍ସିଟିଭ କଥାଟେ। ମୁଁ ମାନେ ସ୍ପେସିଫିକ୍ ଡ୍ରାଇଭର ଭାଇମାନଙ୍କୁ କହିବି, ଯେଉଁମାନେ ବି ସେ ଡ୍ରାଇଭିଂ ସିଟ୍ରେ ବସୁଛନ୍ତି ସେମାନଙ୍କୁ କହିବି, ଆଟଲିଷ୍ଟ ମଦ ପିଇକି ଗାଡ଼ି ଚଲାନ୍ତୁନି। ଆଉ ଓନର ମାନଙ୍କୁ କହିବି, ଯେମିତି ଆପଣ ତାର ଆଇଡେଣ୍ଟି କାର୍ଡ ରଖୁଛନ୍ତି, ତାର କେତେ ଦିନର ଲାଇସେନ୍ସ ଅଛି, ହେଭି ଅଛି କି ନାହିଁ, କେତେ ଦିନ ହେଲା ସେ କରି ଯେମିତି ଦେଖୁଛନ୍ତି ନା, ସେମିତି ଏଇଟାକୁ ବି ଦେଖନ୍ତୁ ଆଜ୍ଞା, ସେ ଡ୍ରିଙ୍କ କରେ କି ନାହିଁ। ମୋତେ ତାଙ୍କର ଓନର ଜବାବ ଦେଇଥିଲେ, ମୋ ପାଖରେ ତ ଦିନ ସାରା ଥିଲା, କାହିଁକି ମଦ ପିଇ ନଥିଲା, ସେ ବାଟରେ ଯାଇ ଯଦି ପିଇଥିବ ତାହେଲେ ମୁଁ କ'ଣ କରିପାରିବି? ଆର ଆନ୍ସର ଆପଣ କ'ଣ ଦେବେ ଆଜ୍ଞା? ମୁଁ ତାଙ୍କୁ ଏଇଟା ହିଁ ପଚାରୁଛି, ଯଦି ମୁଁ ମରିଯାଇଥାନ୍ତି ତାହେଲେ କ'ଣ ହେଇଥାନ୍ତା? ମୋ ଘରକୁ ଆପଣ ମୋତେ ଫେରେଇ ପାରିଥାନ୍ତେ? ତ ଇଏ ହେଉଛି ଆମର ସୋସାଇଟିର ଘଟଣା ହେଇଗଲାଣି ବୋଧେ, ମଦ ପିଇବା ଗୋଟେ ଫ୍ୟାସନ୍ ହେଇଗଲାଣି, ଆମେ ମଦ ପିଇବୁ। ଆଉ ଆଜିକାଲି ଦେଖିବେ 2 ଟଙ୍କା ରୋଜଗାର କରୁଥିବେ, 20 ଟଙ୍କାର ମଦ ଭାଟିରେ ସେ ପିଇ ଦେଇଥିବେ ଆସିକି। ତ ମୁଁ ଏଇଥିପାଇଁ କି ତାଙ୍କୁ ପିଟିବା ପାଇଁ ମୋର ଇଚ୍ଛା ହେଲା, ଆଉ ପିଟି ତ ପାରିବିନି, ସେ ଏତେ ବଡ଼ ଲୋକଟେ, ମୋତେ ବହୁତ ରାଗ ଲାଗୁଥିଲା, କାନ ଧରିକି ବସ୍ ଉଠ କରେଇଲି। ଆଉ ମୋ ଆଗରେ ଆଜି ବି କହୁଛି, ଫ୍ରଣ୍ଟଲି କହୁଛି, ସମସ୍ତଙ୍କ ସାମ୍ନାରେ କହୁଛି, ମୋ ଆଗରେ ୟା ପରଠୁ ଯେବେ ବି ଯିଏ ମଦ ପିଇକି ଗାଡ଼ି ଚଲେଇବାର ପଡ଼ିବେ, ମୋ ବୋଉରାଣ ସତରେ ତାଙ୍କୁ ରାସ୍ତାରେ ଆଣ୍ଠେଇ ଦେବି, ଆଉ ଆଣ୍ଠେଇ ଦେବି।
ଆଚ୍ଛା ଚାନ୍ଦିନୀ, ତାପରେ କିଛି ଲିଗାଲ ଆକ୍ସନ ନେଲେ କି ନାହିଁ?
ହଁ, ଆମେ ତାଙ୍କୁ ପୋଲିସ ହ୍ୟାଣ୍ଡ ଓଭର କଲୁ। ଆଉ ସେଠିକାର ପୋଲିସ ମାନେ ଆମକୁ ବହୁତ ହେଲ୍ପ କଲେ। ଫରେଷ୍ଟ ଡିପାର୍ଟମେଣ୍ଟ ସାର୍ ମାନେ ଥିଲେ, ସେମାନେ ବି ବହୁତ ମାନେ ଆମକୁ ହେଲ୍ପ କଲେ। ଆଉ ତାପରେ ପୋଲିସ ଆଜ୍ଞା ମାନେ ତାଙ୍କୁ ନେଲେ, ଆମ ଏଫଆଇଆର ରଖିଲେ, ଭଲରେ ଆମେ ଘରକୁ ପୁଣି ଫେରିକି ଆସିଲୁ।
ଚାନ୍ଦିନୀ, ସେ ମାନେ କିଛି ଭୁଲ ସ୍ୱୀକାର କଲେ କି ନାହିଁ, ଭୁଲ ହେଇଯାଇଛି କି ଏମିତି କିଛି କହିଲା ନା ନାହିଁ?
ହଁ, ସେ ଭୁଲ କହୁଛି, କିନ୍ତୁ କହୁଛି ମୁଁ ତ ଧୀରେ ଥିଲି। ଆରେ ଭାଇ, ତୋର ଟ୍ରକ୍ ଆମର ଡିଆସିଲି ଭଳିଆ ଗାଡ଼ି ଚପେଇ ଦେଲେ ସ୍ୱାହା ହେଇଯିବୁ। ପୁଣି ହସିକି କହୁଛି, ହଁ, ମୁଁ ଚପେଇ ଦେଲି। ମାନେ ଏତେ ମଦ ନିଶାରେ ଅଛି, ସେ ନିଜେ କିଛି ବୁଝିପାରୁନି ଯେ ସେ କ'ଣ କହୁଛି। ଲାଷ୍ଟ ଟାଇମ୍ ସେ କ'ଣ କଲା ଜାଣିଛନ୍ତି? ଆସିଲା, କହିଲା ମୁଁ ତାଙ୍କ ପାଖକୁ ଯିବିନି, ସେ ମୋତେ ମାରିବେ। ଆସି ମୋ ଗୋଡ଼ ଧରିକି କହୁଛି, ମୋତେ 100 ଟଙ୍କା ଦିଅ, ମୁଁ ପଳେଇବି। କହୁଛି, ଯାଇଫୁଲ ନାନୀ, ତମକୁ ମୁଁ ଗାଡ଼ି ଚଢ଼େଇ ଦେଇଥିଲି, ହଉ ନାନୀ 100 ଟଙ୍କା ଦେ, ମୁଁ ପଳେଇବି। ମାନେ ମତେ ହସ ଯେତିକି ଲାଗୁଛି, ମାନେ ଲୋକ ଲିଟରାଲି ସେ ଭିଡ଼ିଓ ଦେଖିକି ସମସ୍ତେ ଭାବୁଥିଲେ କି ମୁଁ ଭିଡ଼ିଓ କରୁଛି, ଯେମିତି ଆମେ ଆର୍ଟିଷ୍ଟ ମାନେ ସମସ୍ତେ ଭିଡ଼ିଓ କରୁ। ଆଉ ମୁଁ ଏତେ ରାଗି ପାରେନି କୋଉ ମଣିଷ ଉପରେ। ମୁଁ ଭାବୁଛି ଯେ ଲୋକଟା ମତେ ମାରି ଦେଇଥାନ୍ତା, ସେ ଏମିତି ମଦ ନିଶାରେ ଅଛି। ତାକୁ କହିଲି, ଭାଇ ତୁ ମଦ ପିଇଛୁ? ନା, ମହୁଲି ପିଇଛି।
କି ମଦ ପିଇ ନଥିଲା, ମହୁଲି ପିଇଥିଲା ତାହେଲେ।
ମଦ ପିଇଥିଲା କି ମହୁଲି ପିଇଥିଲା ଆଜ୍ଞା ଜଗନ୍ନାଥଙ୍କୁ ଜଣା, କିନ୍ତୁ ଜଗନ୍ନାଥ ବଞ୍ଚେଇ ଦେଲେ ଆମ ଚାରି ଜଣଙ୍କୁ, ସେତିକି ଜଗନ୍ନାଥ ପାଖରେ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଆଶୀର୍ବାଦ ଥିଲା କି ମୋ ବାପା ବୋଉଙ୍କର ଆଶୀର୍ବାଦ ଥିଲା ମୋ ଉପରେ, ମୁଁ ଆଜି ବଞ୍ଚିକି ଆପଣମାନଙ୍କ ସାମ୍ନାରେ ଛିଡ଼ା ହେଇଛି। ଆଉ ମୁଁ ସମସ୍ତଙ୍କୁ ଆଉ ଥରେ ହାତ ଗୋଡ଼ ଯୋଡ଼ି ରିକ୍ୱେଷ୍ଟ କରୁଛି, ଆପଣଙ୍କ ପାଇଁ କାହା ଫ୍ୟାମିଲି ପ୍ଲିଜ୍ ନଷ୍ଟ କରନ୍ତୁନି।